ହେଲା, ସୁନ୍ଦର ଦିଶୁଛି। ବାह, ଚାଲିଛି ରେ ଇଏ ବୋପାଲୋ। ତୋରଣ କରିବା, ଭଲ ଭଲ ଆମ୍ବ ପତ୍ର ବାଛ। ବାଛ ଭଲ ଭଲ ଚିକିଣିଆ ଚିକିଣିଆ। ହଁ, କୁରକୁରଟା ଥାଉ। ଇଏ ଲୋ ବଡ଼ା ହ୍ୱିଲ୍ସ ନାଇଁ, କିଏ ଖାଇବାରେ ଏଇଟା? ଏଇଟା ବାଛ ଭଲ ଭଲ ପତ୍ର।
ଏଇଟା
ଭଲ ପତ୍ର, ଲମ୍ବା ଲମ୍ବା ପତ୍ର। ମତେ ଗୋଟେ ଗୋଟେ ଦବ, ମୁଁ ଗୋଟେ ଗୋଟେ କରିବି। ହେଲା, ସୂତାଟା ଲମ୍ବେଇ ଦେବା। ଧର ଧର, ଏଇଟା ଗୋଟେ ଏମିତି ରଖ, ଏମିତି ରଖ। ଏଇଟା ଗୋଟେ, ଗୋଟେ ଆଣେ ଆଣେ, ଲମ୍ବା ଲମ୍ବା ପତ୍ର ଆଣ।
ଏଇଟା।
ନା, ଏଇଟା ଚିରାଟା, ଭଲ ପତ୍ର ଆଣ। ଏଇଠି ଏମିତି ଲମ୍ବା ପତ୍ର।
କୋଉଟା? ଏଇଟା ଚିରାଟା। ସେଇଟା।
ଖାଇନୁ ବରା ଖୁସି, ଖାଇକି ଆସୁନୁ ଯା।
ଏଇଟା ଏଇଟା।
ଏମିତି ହେଲା ଏଇଟା ଏମିତି।
ହଁ, କୋଉଠି ଡିଜାଇନଟା ଶିଖିକି ଯାଇଛ?
ରହିଥା, ଖଣ୍ଡେ କରୁଛି।
କୁକୁର।
ଏଇଟା ମାନେ ପିଲାଦିନ ଡିଜାଇନଟା ଅଛି ରେ। ଏଇଠି କୁରକୁରୁ କିଏ ନେଇଯାଇଛି ତୋର?
ସେଇଠି ଏଇଠି ଅଛି।
ହେଲା।
କାଇଁ କାଇଁ, ଏ କେତେ ସୁନ୍ଦର।
ବଢିଆ ଦିଶୁନି?
ହଁ।
ଆଇଡିଆ କାହାର? ଆଇଡିଆ କାହାର?
ଏବେ
ହେଲା।
ହଁ।
ଏବେ
ଗୋଟେ ହେଲା। ଆଉ ଗୋଟେ ଯା, ତୁ ଖାଇକି ଆସେ। ନ ଖାଇକି ଏଠି ପକା କାମ ହବନି, ଭୋକ କରେ ଆଡୁ। ହଁ, ଏଇଟା ଗୋଟେ।
ଏଇ।
ଏ ଦୁଆର ବନ୍ଧ ବି କମ୍ପ୍ଲିଟ୍। ବାସ୍, ଖାଲି ଏମିତି ଦେଖିବ ଆମର ରେଲ ବାହାଳିଆ ଘର, ଏମିତି ପୁରା ସିଧାରେ ଦେଖିବ, ପୁରା ଖାଲି ପତ୍ର ଏକା ଦିଶୁଥିବ ନା। ସବୁ ହେଇସାରିଲେ ଦେଖିବା। ଆଉ ଆମ ବୋଉ ପୁରା ସାଇଜ୍ କରି ରଖିଦେଲାଣି ପତ୍ର ସବୁ। ବାବା, ବୋଉ ହବ ତ ଏମିତି, ଚିରା ଫଟା ସବୁ ଏକାଠି। ଏଇ ଚିରା ଗୁରା ଦେଉଛୁ କଣ ପାଇଁ? ଦେଖେ, ଦେଖିକି ରଖିବୁ ନା। କହିଲୁ ମୁଁ ଏତିକି ଯା କାମଟା କରିଲି, ତମକୁ ସହଜ, ଆହୁରି ମତେ କହୁଛୁ ନା ନାଇଁ? ଏ ଚିରା ଗୁରା ଦିଅନ୍ତି କେମିତି? ହେଲା, ଚିରା ଦବୁ କି ହେଇଯିବ ଏତିକ। ଏଥିରେ ଅଛି, ବାଛି ଦଉନୁ। ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଭିତର ଘର ଇଏରେ ଦେଇଦେବା ଏଠି। ଚାଲ, ଏ ଦୁଆର ବନ୍ଧଟା ଏଇଠି ଆମର ସୂତା ନାହିଁ, ଧାନ ମେଣ୍ଟି ଗୋଟେ ଓହଳେଇଯିବୁ। ଏଇଠି ସୂତା ଓହଳେଇଛି, ବାନ୍ଧା ହେଇନି, ଏଠି ବାନ୍ଧିବା ଆଉ। ଦେଖନ୍ତୁ, ସବୁ ରେଡି ହେଇଗଲା। ଆଗରେ ମାନେ ଦୁଆର ବନ୍ଧ ଗୁଡ଼ା ଖାଲି ଦେଖନ୍ତୁ, ସବୁ ପୁରା ରେଡି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଆମକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ ତ ହେଇସାରିଲାଣି ଅଲରେଡ଼ି, ଦେଖି ସାରିଲେଣି। ତୋରଣ ସବୁ ବନ୍ଧା ହେଲାଣି ଆଜିଠୁ, କାରଣ କାଲି ଆଉ ଫୁର୍ସତ ନାହିଁ, ବହୁତ ଗୁଡ଼ିଏ କାମ ଅଛି। ଆଉ ସେ ଲୁଗାରୁ ଏ ଲୁଗା ପିନ୍ଧା ହେଇଯାଇଛି, ଟିକେ ବାହାରକୁ ଯିବା, ଗୋଟେ କାମ ଅଛି, କାମଟା ଅଛି, ସେ କାମଟା ହେବ।
ବୁଲି ବୁଲାକିରି ଆସିବା। ଆଉ ଚାଲ, ଆଉ କିଣାକିଣି ବି ଅଛି। ଆମର କାମ ସାରୁ ସାରୁ ବାଟରେ ଦେଖିଲୁ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। କାହିଁ ଛାଡ଼ିବା, ଆସିଛନ୍ତି ଯେତେବେଳେ ଚାଲନ୍ତୁ ବୁଲି ଟିକେ ଆସିବା ହାରି। ଆଉ ଆଜି ଜଗାଙ୍କର ଡୋରି ଅଛି ଆମ ପ୍ରତି କରୁଣା, ସେଥିପାଇଁ ଦେଖା ହେଲେ। ଆଉ ସତ କଥା ଆଜ୍ଞା, ଭାଗ୍ୟରେ ନଥିଲେ ଏଇ ବେଶ ସବୁ ଦେଖିପାରିବାନି। ନିହାତି ଭାଗ୍ୟରେ ଅଛି ଆଉ ଆଜି, ଆଉ ନହେଲେ କେମିତି ଆମେ ହଠାତ୍ ବାହାରିଲୁ, ହଠାତ୍ ଯାଇକି ଏସବୁ ଦେଖିକି ଆସିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ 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 ବଢ଼ିଆ ଲାଗିବ। ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ଯେଉଁ ପୁରୀରେ ହୁଏ, ସେଇଟା ଆମେ ତ ସବୁବେଳେ ଦେଖିପାରନ୍ତିନି। ଏଇଟା ପୁରା ଗୋଟେ ଜାଗାରେ ସବୁ ପ୍ରକାର ବେଶ, 24 ପ୍ରକାର ବେଶ ବୋଧେ ହେଇଛନ୍ତି, କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ନାମଯଜ୍ଞ ବି ହେଉଛି। ଦେଖନ୍ତୁ, ପୁରା ଲାଷ୍ଟ ତକ ଦେଖନ୍ତୁ, ସବୁ ବେଶ ମୁଁ ସୁଟ୍ କରିଛି, ଦେଖନ୍ତୁ। ଆଉ ଯେଉଁ ଯେଉଁ ବେଶ ତ ଦେଖିବେ, ତା ତଳେ ନାଁ ଲେଖା ହେଇଛି, ଆଉ କହିବାକୁ ପଡ଼ିବନି, ନାଁ ବି ଲେଖା ହେଇଛି। ଆପଣ ପଢ଼ିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ପ୍ରଣାମ କରିବେ, ଆଶୀର୍ବାଦ ନେବେ।
ଏଇଟା ପୂଜା ପର୍ବରେ, ମାନେ ପର୍ବପର୍ବାଣୀରେ ସବୁ ଗୋଟେ ଗୋଟେ, କିନ୍ତୁ ଏଇଟା ଡେଲି ଆଉ ନୀତିଦିନିଆ। ତମେ ଏମିତି ଡେଲି ପଡ଼ିକି ରହିବା କଥା, ଆମେ ବି ଏମିତି ଧୋତି ପିନ୍ଧିକି ରହିବା କଥା ନେ ପୁରୁଷ ମାନେ। ସେଥିପାଇଁ ଲୁଗା ଧୋତି ଠାକୁରଙ୍କର ବି। କୋଉ ବେଶଟା କାହିଁ ବାହୁନିଆକୁ ଅଛି, ସବୁ ପୁରା ସୁନ୍ଦର। ଲାଷ୍ଟ ବେଶ ଏଇଟା। ଏଇଟା ମାନେ ଛୁଟି ସମୟରେ ଠାକୁର ସବୁବେଳେ ଏମିତି ହୁଅନ୍ତି, ଏଇଟା ବି ଡେଲି। ଅବକାଶ ସମୟରେ ଏଇଟା। ଭାଇ, ଯାହା କହୁଛୁ କୁହ, ଦେହ ଖରାପ ହଉ ଯାହା ହଉ, ଚାଟ ଦୋକାନରେ ମାତ୍ର ଭିଡ଼ ଅଧିକା। ବାହାର ଜିନିଷ ତ ଖାଇବା ପାଇଁ ସବୁ ଇଏ ଆଉ। ତମର କ'ଣ ଦହିପୁରୀ ନା ଚାଟେ? ଚାଟେ। ବୋଲେ ଦହିପୁରୀ ଆଜି କେମିତି ମଗେଇଲନି?
ଭୋକ ହେଲାଣି, ପେଟ ଫୁଲ।
ଦହିପୁରୀରେ କ'ଣ ପେଟ ଫୁଲ ହଉନି? ପୁରା ଫୁଲ ହେଇଯାଉଛି।
ଚାଟ ଖାଇଲେ ନା।
ତାପରେ ଏକ୍ସଟ୍ରା। ହଁ, ତ ଗୋଟେ ବଢ଼ିଆ ସିଟ୍ଟେ ମିଳିଯାଇଛି। ଯାହା ହଉ, ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଚୁଟି ବାଇଗଣ କୁଆଡ଼େ ଆସିଲେ ବାଇକ୍ରେ ଆରାମରେ ବସିବା, ଟିକେ ଖାଇବା, ଯିବା। ଆଉ ବହୁତ ଦିନ ପରେ ବାହାରକୁ ଯେତେବେଳେ ଆମେ ବୁଲି ଆସିଗଲା ଆମର ଚାଟ୍।
କାଟୁଛି।
ହଁ ବା, ଆଉ ବାହାରୁଛି ପୁରା, ଦେଖୁନୁ। ଚାହିଁକିନା ଜିଭଟା ଲାଗିବ, ପୁରା ଟେଷ୍ଟ ପୁରା ପଳେଇବ। ଥଣ୍ଡା କରି କରି ଖାଇବା ଦରକାର। ପାମ୍ପଡ଼ ଫାମ୍ପଡ଼ ପକେଇ ଭଲ କରନ୍ତି ଆମର। ଅଲଗା ଆମର ନାଇଁ କି? ଆଙ୍କ ଚାଟଟା ଅଲଗା, ଯାହା ହେଲେ ଟେଷ୍ଟଟା ତାର ଅଲଗା। ବାহ, ପାମ୍ପଡ଼ି ଚାଟ୍ ଆସିଗଲା ନା?
ପାପଡ଼ି, ପାପଡ଼ି।
ନା, କେତେଟା ହେ?
ତିନିଟା। ଖା ଖା।
କୁଡ଼କୁଡ଼ିଆ ଟେଷ୍ଟି ଅଛି। ହଁ, ପଡ଼ିଯିବ ଖାଇଲା ବେଳକୁ ପ୍ଲେଟ୍ରେ ଦେ।
ହ୍ୟାଲୋ, ପୋଲିସ ରେଡ଼ି ଆଇଛି ତ।
ଟେଷ୍ଟି ଲାଗିଲା।
ଜାମ ଲାଗେ।
ତ ଫାଇନାଲି ଆସିକି ଘରେ। ଚୁଟି ଧୋଇଥିବ ମାନେ କୁହନି, ଚଷମା ଲଗେଇ ପୁରା ରେଡ଼ି। ଆଉ ପୁରା ଟାୟାର୍ଡ଼ ଲାଗିଲାଣି। ଶୀତ କିଛି ବି ନାହିଁ ଗୋଟେ କାମରେ, କିନ୍ତୁ ସେ ବାଟରେ ଏସବୁ ଫଙ୍କସନ୍ ଚାଲିଥିଲା, ଆମେ ଜାଣିନୁ। ଆମ ଖୁସି କହୁଛି, "ମାମା, ତମେ ମୋତେ ନେଲନି ଦେଖିବାକୁ।" ଆରେ, ଆମେ ଜାଣି ହିଁ ନାହିଁ ସେଠି ହେଉଛି ବୋଲି। ହଁ, ସିଏ ଡେଲି ଯାଉଛି କଲେଜ, ସିଏ ବି ଜାଣିନି। କହିଲା, "ହେଉଛି ଏଠି?" ମୁଁ କହିଲି, "ଆରେ, ହଉଥିଲା ତ।" ଆଉ ସମସ୍ତେ ସିଆଡ଼େ ଘୋ ଘା ଶୁଭୁଥିଲା। ତାପରେ ତା ବାବାଙ୍କୁ କହିଲି, ମୁଁ ଚାଲ ଟିକେ ଦେଖିବା ଏଠି କ'ଣ ଗୋଟେ ଚାଲିଛି। ହେଲା ବେଳକୁ ବଢ଼ିଆ। ଆମର ଆଜି ପୁରା ଆଖି ପୁରା ପବିତ୍ର ହେଇଯାଇଛି, ଆପଣମାନଙ୍କର ବି ହେଇଯାଇଥିବ ନା, ଦେଖି ସାରିବେଣି। ବହୁତ ବଢ଼ିଆ ଲାଗିଲା, ମୋତେ ଏତେ ଖୁସି ଲାଗିଲା। ମୁଁ ଥରଟେ ଦେଖିଥିଲି, ଆମର ଏଠି ପାଖରେ ହେଇଥିଲା ବରଗାଁ ବୋଲି, ସେଇଠି ହେଇଥିଲା।
ଏଇଭଳିଆ ଫଙ୍କସନ୍। ଆଉ ଫଙ୍କସନ୍ କ'ଣ, ଠାକୁରଙ୍କର ତ ବିଭିନ୍ନ ବେଶ ଆଉ ମାନେ କୋଉ ସିଜିନରେ କୋଉ ମାନେ ଇଏରେ ସବୁ ଭେଷ ହେଉଛି ସେଇଟା।
ଏ ଦେଖ, ଚା ପୁଣି କରିବା। ଦେ ଦିଦି ଦଉନୁ। ଦେ ଦିଦି।
ଆଉ ତାଙ୍କର ମସ୍ତ ଲାଗିଲା ଠାକୁରଙ୍କର ବିଭିନ୍ନ ପ୍ରକାର।
ନା, ଏଇଟା ମା ପାଇଁ। ଆମେ
ସବୁବେଳେ ତ ଆମେ ସବୁବେଳେ ପୁରୀ ଯାଇକି ଦେଖିପାରୁନାହାନ୍ତି, ଏଇଭଳିଆ ଦେଖିଲେ ଗୋଟେ ଖୁସି ଲାଗେ।
ତତେ ରେଡି କରିଦିଅ।
ଆଉ ଯାଇଛୁ ଯେତେବେଳେ କିଣାକିଣି ଟିକେ କରିଦେଲି ଆଉ ପ୍ଲେଟ୍ ଟିକେ। ଆଉ ଏଇଟା ଗୋଟେ ଯୋଉ 20 ଟଙ୍କିଆ ପ୍ଲେଟ୍ ମାଲ ବସେନି, 20 ଟଙ୍କା। 20 ଟଙ୍କାରେ ମୋତେ ଏଇଟା ପୁରା ମଜବୁତିଆ ଲାଗିଲା, ବଢ଼ିଆ ଲାଗିଲା, ପୁରା ଷ୍ଟ୍ରଙ୍ଗ। ଏଇଟା ଗୋଟେ ସୁନ୍ଦରିଆ କପ୍, 20 ଟଙ୍କା କ'ଣ ଅଛି, ଖାଇଦେଲେ ପଳଉଛି, ଖାଇଦେଲେ 500 1000 ଖର୍ଚ୍ଚ ହେଇଯାଉଛି। ଚାଲ ମାଧବ ଟିକେ ଦେଖ।
ଭାଙ୍ଗିଲେ ତତେ ପଚାର।
ଧନ ଆସିଗଲା ରେ।
ଏ ନୂଆ ପେଟି।
ଆଉ ଖୁସି ସବୁ ଖୋଲିଦେଲାଣି କ'ଣ କ'ଣ ସବୁ ସେଇଠି ସବୁ ଚାଲିଛି ରେ।
ନୂଆ ପେଟି। ଚାହା।
ଇଏ ବୋପାଲୋ, କ'ଣ କରୁଛି ରେ ଧନ?
କଣ ଟମାଟୋ ସସ୍ ଏତେ ଛୋଟଟା ଆଣିଛ ଆମା?
ଆଉ ମିଳିଲାନି ବଡ଼ଟା ନଥିଲା, ମୁଁ କହିଲା ଛୋଟିଆଟା ଦେଇଦେ।
କି? ଏ ଠିପିଟା ଗୋଟେ ମାଗି।
ଫାଟିଯିବ, ପଡ଼ିଯିବ, କଣ ପାଇଁ ସେମିତି ହଉଛୁ ମ?
ନେ ପୁଅ, ଏଇଟା ତୋ ପାଇଁ।
ଆରେ ତମ ପାଇଁ ଆଣିଛନ୍ତି ରୋଲ। ଆଇଁଷଟା କୋଉଠି ରଖିଲ?
କାଇଁ?
ସେଇ ତ ବାବା ଧରିଥିଲେ।
ଗେଟ୍ ଖୋଲା ପଇସା
ଏଇଟା ତମେ ଭାଇ ଭଉଣୀର, ସେ ବାରିଆଡ଼େ ପୁରା ଯାଇକିରି ଖାଅ, ଏ ଘରେ ନାହିଁ। ବାପା ସେଟା ରଖେ, ସେଟା ରଖେ, ସେଟା ରଖ, ଦେଖେ ରଖ।
ଏ ମା ଭାଇ। ଗୋଟେ ଖାଉ ମୁଁ।
ଆରେ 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 ଆରେ, ସେ ସେଇ ଦେଇଛି, ସେ ଦୋକାନୀ ପ୍ଲେଟ୍ ଦେଇଛି। ଏଇଟା ତୁ ଏଠି କନା, ଏଟା ରଖେ, ଏଟା ପଛେ କରିବା ଯା।
ଆଉ ଏଇଟା।
ନାଇଁ ନାଇଁ, ସିଆଡ଼େ ଦେଇଛି ସିଏ, ଯା ଦିଦି କାଢ଼ିବ ଯା। ଆରେ ଦିଦି କାଢ଼ିବ ଯା, ଦୋକାନ ଦେଇଛି ରେ। କଥା ନ ମାନିଲେ ଭଲ ନାହିଁ ହେଲା। ସୁନା ପିଲା, ସୁନା ପିଲା କିଏ ରେ? କଥା ମାନିଲା ଯିଏ ରେ ହେଲା। ହଁ ଧନ ଯା।
ବାବା ଆଇଲେ ଖାଇବା ନା ମିଶି।
ମାକୁ ଦେଇଦେ,
ଯା ମାଙ୍କୁ ଦବ।
ମାର ତ ଅଛି, ସେଥିରେ ଦେଇଦେବୁ କ'ଣ ଯେ।
ନାଇଁ, ଜରି ଫରି କିନି କାଢି ସାଇଜରେ ପିଆଜ ଫିଆଜ ପକେଇ ଦବ।
ମୋଠେ ଆଗେ ସବୁଥିରେ କାମ କାଢ଼ିକିରି ଦେବାକୁ ହେଲେ ତାକୁ ହାଲିଆ।
ଆର ଗୋଟେ ଅଛି ହେ।
ଏରା ନାଇଁ, ସିଆଡ଼େ ରଖ। ନଡ଼ିଆ ଫଳ ମୋର ଫେଭରେଟ୍।
ଏଇ।
ଏଇଟା ମୁଁ ଖାଇବା ପାଇଁ ଆଣିଛି ମୁଁ ପର୍ସନାଲି, ଏଥିରେ କିଏ ଆଉ ଭାଗ ନାହିଁ।
ଏ ଭାଙ୍ଗିଯା।
ଏ ମା ଚେପା ହେଇଯାଇଛି, କାଢ଼େଲୋ।
ହଁ। ଏ ମା, ଚେପା ହେଇଯାଇଛି।
ଇସେ ଗଲା ଲୋ।
ମୋର କିଏ ଭାଗ ନାହିଁ।
ଛେ, ଏଇଗୁଡ଼ା ଏଇ ପାଚିଲା ଗୁରା, ମୁଁ କହିଲି ପାଚିଲାଟା ଦେଇଦେ, ଆମେ ଆଜି ଖାଇଦବୁ।
ମାକୁ ଦେଇଦେ। ଯାଉଛି ମାକୁ ଦେଇଦେ।
ଛେ, ଗିନାଉ କାଢ଼େ, ଗିନାଉ। ମିଠା ହୁଁ, ଏଇଟା ମୋତେ ବଢ଼ିଆ ଲାଗୁଛି। ଛୋଟ ଥିଲା ଆଉ ବଡ଼ ନଥିଲା, ମୋତେ ବଡ଼ଟା ଆଁ
ବେପତନ କରିକି ଆଣିଛ ଆଉ ବେପତନ କରିଦେଇଛ।
ପାଚିଲେ ବେଶୀ ଆଉ ରହିବ। ଖୁସି, ତୋର ମନେ ନାହିଁ ଯୋଉ ପିଲାଦିନେ ଯାଇଥିଲେ ଗୋଟେ ଥର? କୋଉ ଜାଗାଟା କହିଲୁ?
ସେଟା ମନେ ପଡୁନି।
ବରଗାଁ।
ବରଗା, ହଁ, ଜେଜେମା ଘର କଣ
ପୁରା ହଁ, ଜେଜେମାଙ୍କର ଗାଁ, ବାପଘର ଗାଁ ଆଉ ମାମୁଁ ଶ୍ୱଶୁର ଘର ଗାଁ ହେଲା।
ହଁ, ଯାଇଥିଲେ ରାତି 2ଟା 3ଟା ହେଲାଣି ଯାଇଥିଲେ ତାଙ୍କ ଘରକୁ।
ସେଇ ଜାଗାରେ ହେଇଥିଲା ଥରେ, ଆମେ ସବୁ ଗାଡ଼ି ଭଡ଼ା କରିକି ସବୁ ପିଲା ବସିକି ସବୁ ଫ୍ୟାମିଲି ପୁରା ଯାଇଥିଲୁ।
ଦିଦି ତୁ
ମୁଁ ଛୋଟଟେ ହେଇଥିଲି।
ପୁରା ଡିଟୋ ସେମ୍ ଟୁ ସେମ୍ ସେମିତି ହିଁ ହେଇଛି ହେଲା,
ଦିଦି ବେଲୁନ କରିଦଉନୁ, ବେଲୁନ ଏମିତି
ହଁ,
ଆଉ କିଛି ଡିଫରେଣ୍ଟ ନାହିଁ, ପୁରା ସେମ୍।
କରିଦଉନୁ।
ମୁଁ ଛୋଟ ହେଇଥିଲି, ବଡ ବାବା ପଚାରି ପଚାରି ଯାଉଥିଲେ, ଏଇଟା କଣ ଲେଖା ହେଇଛି, ଏଇଟା କଣ ଭେଷ, ଏମିତି ପଚାରି ପଚାରି ଯାଉଥିଲେ।
ହଁ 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 ହୁଁ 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 ସେମିତି ତ ଆଉ ପୁରା ଆଉ
ଦିଦି, ବେଲୁନ କରିଦଉନୁ।
ଯେ ଟିକେ ସେଟା ଟିକେ ବଡ ବଡ ହେଇଥିଲା।
ସେତିକି ଦେଖିଥିଲୁ, ଏବେ ଆଉ ଥରେ ଦେଖିଲି ମୁଁ,
ଦି ବେଲୁନ କରିଦଉନୁ।
ବଢ଼ିଆ ଲାଗିଲା।
ମତେ ଆଉନି।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆଉ ଲମ୍ବା କରିବାନି।
ଚା ଦେ, ଚା ଦେ।
ବୋଉକୁ ଆମର କାଢ଼ିକି ଦେବା, ମହାରାଣୀ କାଢ଼ିବେନି, ତାଙ୍କର ହାତରେ ଲାଗିଯିବ, ଏପଟ ସେପଟ ହେଇଯିବ, ସେଥିପାଇଁ ତମେ କାଢ଼, ତମେ ଦିଅ। ଚାଲ, ଆଉ ମାଧବ ଗୋଟେ ଚା ବାଢ଼ିଲାଣି। ଯେଉଁମାନେ ଏତେ ସମୟ ହେଲା ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଆଉ ଯେଉଁମାନେ ଲାଇକ୍ କରିସାରିଲେଣି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.